ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲା ଦେଖନ୍ତୁ, ଅଲରେଡ଼ି ଆପଣମାନଙ୍କର ଆରଆଇ ଏଆର୍ଆଇ ଅମିନର ଏକ୍ଜାମ୍ ଡେଟ୍ ଅଲରେଡ଼ି ବାହାରିଗଲାଣି। ତେଣୁକରି ଆପଣମାନଙ୍କ ପାଖରେ ସମୟ କମ୍, ପ୍ରିପାରେସନ୍ ଭଲସେ କରନ୍ତୁ। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅଲ୍ କ୍ଲାସ୍ ପ୍ରୋଭାଇଡ଼ କରିଥାଉ। ତେଣୁକରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ସମସ୍ତେ କ୍ଲାସ୍ ଆଟେଣ୍ଡ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍। ଦେଖନ୍ତୁ ପିଲେ, ଜିକେ କ୍ଲାସ୍। ପ୍ରଥମ କ୍ୱେଶ୍ଚିନ୍ ଅଛି, The Bargarh district was separated from Sambalpur district in which year? କେଉଁ ବର୍ଷ ବରଗଡ଼ ଡିଷ୍ଟ୍ରିକ୍ଟ ସମ୍ବଲପୁର ଠାରୁ ସେପାରେଟ୍ ହେଇଥିଲା ପିଲେ? କେଉଁ ବର୍ଷ? 1993 ନା 1998 ନା 2005 ନା 2011? କେଉଁ ଇୟର୍ ପିଲେ? ଆପଣଙ୍କ ଆନ୍ସର୍ ହେବ କେତେ? 1993ରେ ହେଇଥିଲା ପିଲେ ଏଇଟା। ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, କ୍ଲାସ୍କୁ ଶେଷ ଯାଏଁ ଦେଖନ୍ତୁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Who is known as the Gandhi of Odisha? ଓଡ଼ିଶାରେ ବା ଓଡ଼ିଶାର ଗାନ୍ଧୀ ବୋଲି ଆମେ କାହାକୁ କହିଥାଉ? ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ଗୋପବନ୍ଧୁ ଦାସ, ୟେସ୍ ନା? ୟେସ୍, ଗୋପବନ୍ଧୁ ଦାସ ହେଉଛି ସଠିକ୍ ଆନ୍ସର୍ ପିଲେ। ପରବର୍ତ୍ତୀ question, Odisha hosted the 14th edition of the Hockey World Cup in which year? କେଉଁ ବର୍ଷ 14th edition Hockey World Cup ଓଡ଼ିଶାରେ ହେଇଥିଲା ପିଲେ? କେବେ ହେଇଥିଲା ପିଲେ? 2010 ନା? ୟେସ୍, ସରି, 2010 ନୁହଁ, ଏଇଟା ହେବ କେବେ ପିଲେ? 2018, 2018 ହେବ ପିଲେ। 2018ର କେତେ 14ତମ ଏଡ଼ିସନ୍ ହେଇଥିଲା ଓଡ଼ିଶାରେ। ଓକେ, ଏବଂ 15ତମ ଏଡ଼ିସନ୍ ମଧ୍ୟ ଓଡ଼ିଶାରେ ହିଁ ହେଇଥିଲା ପିଲେ। କେବେ? 2023ରେ ହେଇଥିଲା ନା? ୟେସ୍। ତ ମନେ ରଖନ୍ତୁ ଏଇଟା, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା ରିପିଟ୍ ହେଉଛି ପିଲେ, ଏଭଳିଆ କ୍ୱେଶ୍ଚିନ୍ ହିଁ ଆସୁଛି। ଦେଖନ୍ତୁ, The Right to Education Act 2009 was implemented in Odisha in which year? କେଉଁ ବର୍ଷ ରାଇଟ୍ ଟୁ ଏଡୁକେସନ୍ ଆକ୍ଟ ଆସିଥିଲା ପିଲେ? କେଉଁ ବର୍ଷ? 2010 ହେବ ପିଲେ, ଏଇଟା ସଠିକ୍ ଆନ୍ସର୍ ହେବ 2010। Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, Who served the longest tenure as the Chief Justice of Odisha? ଏଇ ମଧ୍ୟରୁ ପିଲେ କେଉଁ ମହାପୁରୁଷ ଯିଏକି ଅଧିକ ଦିନ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ରୂପେ କାର୍ଯ୍ୟ ତୁଲାଇଥିଲେ? କିଏ? ଲକ୍ଷ୍ମଣ ନରସିଂହ, ହରିଲାଲ ଅଗ୍ରୱାଲ ନା ଏ କେ ଗାଙ୍ଗୁଲି ନା ନନ୍ ଅଫ୍ the above? କେଉଁଟା ହେବ? ଏଇଟା ହେବ ପିଲେ ଲକ୍ଷ୍ମଣ ନରସିଂହ ହେବ ପିଲେ, ଲକ୍ଷ୍ମଣ ନରସିଂହ ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The first printing press of Odisha was established in which year? କେଉଁ ବର୍ଷ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ? କେଉଁ ବର୍ଷ ପିଲେ? 1837 ପିଲେ, 1837ରେ ହେଇଥିଲା ନା? ୟେସ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, What is the name of the first Sambalpuri language movie of Odisha? କେଉଁଟା ପିଲେ, କେଉଁଟା ହେବ? What is the name of the first Sambalpuri language movie of Odisha? ଏଇଟା ଆପଣଙ୍କର ହେବ ସପ୍ତଶଯ୍ୟା ତ ହେବ ନାହିଁ ପିଲେ, ନୂଆ ବୋଉ not, ଶୂନ୍ୟ ସ୍ୱରୂପ not, ଭୁକା ପିଲେ। ଏଇଟା ଭୁଲା ହେଇଯାଇଛି, କିନ୍ତୁ ଏଇଟା ଭୁକା ହେବ, ଏହାର ଟାଇପିଂ ମିଷ୍ଟେକ୍ ଅଛି। ଓକେ, ଦେଖନ୍ତୁ, କ୍ଲାସ୍ ଯଦି ଭଲ ଲାଗୁଛି ଦେନ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଏ କ୍ୱେଶ୍ଚିନ୍ ପିଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ଆଇଛି ପିଲେ, କାହିଁକିନା ଅଲରେଡ଼ି ରିପିଟେଡ଼୍ କ୍ୱେଶ୍ଚିନ୍ ମଧ୍ୟ ଏଇଠି ଅଛି। ତେଣୁକରି କ୍ଲାସ୍କୁ ଶେଷ ଯାଏଁ ଦେଖନ୍ତୁ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ଭୁକା ପିଲେ, ଯେଉଁଟା ରହୁଛି ଅପସନ୍ ଏ। Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, Satkosia Tiger Reserve is situated in which district of Odisha? ଯେଉଁ ସାତକୋଶିଆ ଟାଇଗର ରିଜର୍ଭ ଅଛି, ଏଇଟା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି ପିଲେ ସାତକୋଶିଆ ଟାଇଗର ରିଜର୍ଭ? ଆଶା କରୁଛି ସମସ୍ତଙ୍କୁ ଜଣା ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ପିଲେ। ସାତକୋଶିଆ ଖଣ୍ଡ କେଉଁଠି ଅଛି ପିଲେ? ଅପସନ୍ ସି, ଅନୁଗୁଳ। ଅନୁଗୁଳରେ ନା? ୟେସ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, what is the name of the first Odia film with an English name? କେଉଁଟା? What is the name of the first Odia film ଯେଉଁଟାକି ଇଂଲିଶ ନାମ ହୋଇଥିଲା ପିଲେ? କେଉଁଟା ଇଂଲିଶ ନାଁ ହେଇଥିଲା? ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଇଂଲିଶ ନାଁ କେଉଁଟା ହେବ? The Odia Struggle, The Coastal Territory ନା ରୋଲ୍ସ ଟୁ ଏଇଟ୍ ନା ବିଫୋର୍ we ଗୋ? କେଉଁଟା ହେବ? ଅପସନ୍ ସି ପିଲେ, ରୋଲ୍ସ ଟୁ ଏଇଟ୍ ହେବ। ରୋଲ୍ସ ଟୁ ଏଇଟ୍ ଏଇଟା କେବେ ରିଲିଜ୍ ହେଇଥିଲା ପିଲେ? ଏଇଟା ରିଲିଜ୍ ହେଇଥିଲା 1957ରେ ଏବଂ ଏହାର ପ୍ରଡ୍ୟୁସର୍ ଥିଲେ ରତିକାନ୍ତ ପାଢ଼ୀ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ସଠିକ୍ ଆନ୍ସର୍ ହେଉଛି କ'ଣ? ରୋଲ୍ସ ଟୁ ଏଇଟ୍ ପିଲେ। Thank you. Next question ଅଛି, which of the following temples of Odisha is situated along the bank of Bindusagar Lake? କେଉଁଟା ପିଲେ? କେଉଁ ମନ୍ଦିର ବ୍ୟାଙ୍କ ଅଫ୍ ବିନ୍ଦୁସାଗର ଲେକ୍ ଅବସ୍ଥିତ? କେଉଁ ମନ୍ଦିର ପିଲେ? ଅନନ୍ତ ବାସୁଦେବ ମନ୍ଦିର ପିଲେ, ଯେଉଁଟା ରହୁଛି ଅପସନ୍ ବି, ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ଏଇଟା, ଅନନ୍ତ ବାସୁଦେବ ଟେମ୍ପଲ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଅଛି, Kuldiha Wildlife Sanctuary is declare an ecologically sensitive zone in which year? କେଉଁ ବର୍ଷରେ ଡିକ୍ଲେୟାର ହୋଇଥିଲା ପିଲେ? କୁଲଦିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ବର୍ଷ ଇକୋଲୋଜିକାଲି ସେନ୍ସିଟିଭ୍ ଜୋନ୍? ସଠିକ୍ ଆନ୍ସର୍ ହେବ 2013 ପିଲେ, ଅପସନ୍ ସି, 2013, ୟେସ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The Government of Odisha announce its first agriculture policy in which year? କେଉଁ ବର୍ଷରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲେ ବେଲେ ଫାର୍ଷ୍ଟ ଏଗ୍ରିକଲଚର ପଲିସି? କେଉଁ ବର୍ଷ? 1996। ସଠିକ୍ ଆନ୍ସର୍ ହେବ 1996 ପିଲେ। ଓକେ, thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। What is the name of first English magazine of Odisha? ପ୍ରଥମ ଇଂଲିଶ ମାଗାଜିନ୍ର ନାମ କ'ଣ ପିଲେ? Rock Pebbles, Cuttack Standard, New Odisha ନା ନନ୍ ଅଫ୍ the above? କ'ଣ ହେବ? ରକ୍ ପେବଲ୍ସ ପିଲେ, ରକ୍ ପେବଲ୍ସ ହେଉଛି ସଠିକ୍ answer. Thank you. Upper Indravati Hydroelectric Power Point is situated in which district of Odisha? Upper Indravati Hydroelectric Power Point is situated in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲେ Upper Indravati Hydroelectric Power Point? ଏଇଟା ଅଛି ପିଲେ କଳାହାଣ୍ଡି ପିଲେ। କଳାହାଣ୍ଡି ମୁଖିଗୁଡ଼ା ବୋଲି ଗୋଟେ ଗ୍ରାମ ଅଛି, ସେଇଠି ଅଛି, ଯେଉଁଟାକି ଜୟପାଟଣା ବ୍ଲକ ଅଣ୍ଡରରେ ଯାଉଛି ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, State Potato Mission of Odisha was implemented in which year? Odisha government A mission କେବେ ଷ୍ଟାର୍ଟ କରିଥିଲେ ପିଲେ? ପଟାଟୋ ମିଶନ ଏହାର ଲକ୍ଷ୍ୟ କ'ଣ ଥିଲା? ଏହାର ଲକ୍ଷ୍ୟ ଥିଲା ପିଲେ ଓଡ଼ିଶାରେ ପଟାଟୋର ପ୍ରଡକ୍ସନକୁ ବଢ଼େଇବା। ତ କେବେ ଏହାର ଷ୍ଟାର୍ଟ କରିଥିଲେ ପିଲେ? ଏହା କରିଥିଲେ 2015 ଆଣ୍ଡ 16 ପିଲେ, ଷ୍ଟେଟ୍ ପଟାଟୋ ମିଶନ। ଓକେ, 2015-16 ମସିହାରେ ଏଇଟା ଆରମ୍ଭ କରିଥିଲେ। ନେକ୍ସଟ ଅଛି, Barehipani waterfall is situated on the course of which river? କେଉଁ ନଦୀ କୂଳରେ ଗଢ଼ି ଉଠିଛି ପିଲେ ବରେହିପାଣି ୱାଟରଫଲ୍? କେଉଁ ନଦୀ ପିଲେ? ଏଇଟା ହେବ କ'ଣ? ବୁଢ଼ାବଳଙ୍ଗ। ୟେସ୍, ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀରେ ବରେହିପାଣି ୱାଟରଫଲ୍ସ ଅବସ୍ଥିତ ପିଲେ, ଯେଉଁଟାକି ରହୁଛି 1309 ଫିଟ୍ ହାଇଟ୍, ଯେଉଁଟା ଓଡ଼ିଶାର ପ୍ରଥମ ଉଚ୍ଚତମ ଜଳପ୍ରପାତ ପିଲେ, ଓଡ଼ିଶାର ଉଚ୍ଚତମ ହାଇଏଷ୍ଟ ଏଇଟା ପିଲେ। ଆଣ୍ଡ ସେକେଣ୍ଡ ଅଛି ଆପଣଙ୍କର ଡୁଡୁମା, ଯେଉଁଟା ରହୁଛି 515 ଫିଟ୍। ଏଇଟା ମାଛକୁଣ୍ଡ ନଦୀରେ ଗଢ଼ି ଉଠିଛି ପିଲେ। So thank you. Next question ଅଛି, History of Indian National Congress was written by? କିଏ ଲେଖିଥିଲେ ପିଲେ History of Indian National Congress? Pattabhi Sitaramayya.
ପଟ୍ଟାଭି ସୀତାରାମୈୟା ଲେଖିଥିଲେ ପିଲେ History of Indian National Congress. Okay ପିଲେ, ଆଶା କରୁଛି କ୍ଲାସ୍ ଭଲ ଲାଗୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Swaraj Sevak Sangh was established with the aim of କ'ଣ ପିଲେ? Swaraj Sevak Sangh was established with the aim of? Swaraj Sevak ସଂଘର ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ପିଲେ? ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଟ୍ରେନିଂ ଅଫ୍ the volunteers, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଆରମ୍ଭ କରାଯାଇଥିଲା ଏଇଟା। ତ ଏଠି ଗୋଟେ ସଂଘ ଥିଲା, ଯେଉଁ ସଂଘର ନାମ ହେଉଛି ସ୍ୱରାଜ ସେବକ ସଂଘ, ଗଢ଼ି ଉଠିଥିଲା ଆଉ ଏହାର ଲକ୍ଷ୍ୟ ଥିଲା ଟ୍ରେନିଂସ୍ ଅଫ୍ the volunteers ମାନଙ୍କୁ ଟ୍ରେନିଂ ଦେବା ପିଲେ। ଅପସନ୍ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, the first train run in Odisha in which year? The first train run in Odisha in which year? ଓଡ଼ିଶାରେ ପ୍ରଥମେ କେବେ ରନ୍, ସରି, ଓଡ଼ିଶାରେ ପ୍ରଥମେ କେବେ ଟ୍ରେନ୍ଟା ଚାଲିଥିଲା ପିଲେ, କେଉଁ ମସିହାରେ? ଏଇଟା ହେଉଛି 1896, ଯେଉଁଟା ଆପଣଙ୍କର ଅପସନ୍ ରହୁଛି ଅପସନ୍ ବି ରହୁଛି ପିଲେ। 1896ରେ ଚାଲିଥିଲା ପ୍ରଥମ ଟ୍ରେନ୍ ଓଡ଼ିଶାରେ। ଏବଂ ଏଇଟା ଚାଲିଥିଲା କେବେ? ଏଇଟା ଖୋର୍ଦ୍ଧା ଟୁ ଭୁବନେଶ୍ୱର ଚାଲିଥିଲା ପିଲେ, ଯେଉଁଟାକି 20 ଜୁଲାଇ 1896ରେ ଏହା ଷ୍ଟାର୍ଟ ହେଇଥିଲା। Okay, so thank you. First ଚାଲିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Hiuen Tsang visited Odisha in? Hiuen Tsang ଯିଏକି ଜଣେ ଚାଇନିଜ୍ ଟ୍ରାଭେଲର ପିଲେ, ଇଏ ଓଡ଼ିଶାକୁ କେବେ ଭିଜିଟ୍ କରିଥିଲେ? ଭିଜିଟ୍ କରିଥିଲେ ଏହାର କେବେ ପିଲେ? 638 to 639 AD ପିଲେ, ଯେଉଁଟା ରହୁଛି ଆପଣଙ୍କର ଅପସନ୍ ନମ୍ବର ସି ରହୁଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, Who is the founder of the Bhoi dynasty ପିଲେ? ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ପିଲେ? ଭୋଇ ଡାଇନାଷ୍ଟି, ଏଇଟା ଆନ୍ସର୍ ହେବ ଆପଣଙ୍କର ଗୋବିନ୍ଦ ବିଦ୍ୟାଧର ପିଲେ, ଅପସନ୍ ବି, ଯିଏକି ଫାଉଣ୍ଡର ଭୋଇ ଡାଇନାଷ୍ଟିର। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଅଛି, in which year Bharat Ratna was awarded to V V Giri? କେଉଁ ବର୍ଷ ଭିଭି ଗିରିକୁ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା ପିଲେ? କେଉଁ ବର୍ଷ? ଭିଭି ଗିରି ଯିଏକି ଭାରତର ଫୋର୍ଥ ପ୍ରେସିଡେଣ୍ଟ ପିଲେ, fourth President of India, and ସେ ପାଇଥିଲେ ଭାରତ ରତ୍ନ 1975ରେ। 1975ରେ ଭାରତ ରତ୍ନ ପାଇଥିଲେ। ଆଣ୍ଡ ଭାରତର ରାଷ୍ଟ୍ରପତି ଭାବରେ ସେ ଯିଏକି 24 ଅଗଷ୍ଟ 1969ରୁ 24 ଅଗଷ୍ଟ 1974 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ ପିଲେ। ଆଣ୍ଡ ତାଙ୍କର ନିଧନ ହେଇଥିଲା କେବେ? 24 ଜୁନ୍ 1980ରେ ସେ ନିଧନ ହେଇଥିଲେ ପିଲେ। ଓକେ, ତ ଆନ୍ସର୍ ହେବ 1975। କ୍ୱେଶ୍ଚିନ୍ ଅଛି ପିଲେ, who is the first person from Odisha to won the Padma Vibhushan award? Who is the first person? କିଏ ପ୍ରଥମେ କିଏ ପାଇଥିଲେ ପିଲେ ଓଡ଼ିଶାରୁ ପଦ୍ମବିଭୂଷଣ ଆୱାର୍ଡ଼ କିଏ ପାଇଥିଲେ? ପାଇଥିଲେ ଏଇଟା ଆପଣଙ୍କର ଗୁରୁ କେଲୁଚରଣ ମହାପାତ୍ର ପିଲେ। ସଠିକ୍ ଆନ୍ସର୍ ହେଉଛି ଗୁରୁ କେଲୁଚରଣ ମହାପାତ୍ର। ତ ଆପଣମାନେ ଏଠି ଜାଣିବାକୁ ପଡ଼ିବ କି ଓଡ଼ିଶାର ଟୋଟାଲ ଚାରିଟି ପଦ୍ମବିଭୂଷଣ, ଗୋଟିଏ ହେଉଛି ଭାରତ ରତ୍ନ ଏବଂ 11ଟି ହେଉଛି ପଦ୍ମଭୂଷଣ ପାଇଥିଲେ ପିଲେ ଏବଂ 90, ଯେଉଁଟାକି 90ଟି ପଦ୍ମଶ୍ରୀ ପାଇଛନ୍ତି ପିଲେ ଆଜି ପର୍ଯ୍ୟନ୍ତ। ଓକେ, କ୍ୱେଶ୍ଚିନ୍ ଅଛି, the salt water crocodile research centre is located in? The salt water crocodile research centre is located in କେଉଁଠି ପିଲେ? କେଉଁଠି ଏଇଟା ଅଛି? ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଭିତରକନିକା ନା ହଡଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଗହିରମଥା? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ ଜାଣିଛେ ପିଲେ, ଭିତରକନିକା ସାଞ୍ଚୁରୀ।
ନେକ୍ସଟ ଅଛି, who is the first graduate and advocate of Odisha? କିଏ ପିଲେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଏବଂ ଆଡ଼ଭୋକେଟ୍ ମଧ୍ୟ? ଏ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ସମସ୍ତେ ଜାଣିଛନ୍ତି ପିଲେ, ମଧୁସୂଦନ ଦାସ। Thank you. Which portion of Odisha is a part of the Chotanagpur Plateau? ଓଡ଼ିଶାର କେଉଁ ପାର୍ଟ ପିଲେ? ନର୍ଦର୍ନ ଆଣ୍ଡ ଇଷ୍ଟର୍ନ ନା ନର୍ଦର୍ନ ନା ୱେଷ୍ଟର୍ଣ୍ଣ ଆଣ୍ଡ ନା ସାଉଥ ଇଷ୍ଟର୍ନ, କେଉଁଟା ହେବ? ଏଇଟା ହେବ ନର୍ଦର୍ନ ଆଣ୍ଡ ଇଷ୍ଟର୍ନ ପିଲେ, ଯେଉଁଟାକି ଛୋଟନାଗପୁର ପ୍ଲେଟୁର ଗୋଟେ ପାର୍ଟରେ ଯାଉଛି ଓଡ଼ିଶାର, northern and eastern western. Okay, when was Odisha name change to Odisha? କେବେ ଓଡ଼ିଶା ଚେଞ୍ଜ ହେଇକି ଓଡ଼ିଶା ହୋଇଥିଲା ପିଲେ? କେବେ ପିଲେ? 2011। 2011ରେ ଓଡ଼ିଶା ଚେଞ୍ଜ ହେଇକି ଓଡ଼ିଶା ହୋଇଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲେ। Who are the first martyr of Odisha? Who are the first martyr of Odisha? କେଉଁଟା ପିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ ପିଲେ? ଜୟକୃଷ୍ଣ ମହାପାତ୍ର ପିଲେ, ଜୟକୃଷ୍ଣ ମହାପାତ୍ର। ଓକେ, ଯିଏକି ଜଣେ ଥିଲେ ଫେମସ୍ ଲିଡର ଥିଲେ ପିଲେ on the time of Indian independence movement in Odisha, and he was killed in 1806 through he was awarded death sentence. ତ ଏଥିର ଆନ୍ସର୍ ହେଉଛି ପିଲେ ଜୟକୃଷ୍ଣ ମହାପାତ୍ର ବୋଲେ ପ୍ରଥମ ଶହୀଦ ପିଲେ ଓଡ଼ିଶାର। ସୋ thank you. ଆଜି ପାଇଁ କ୍ଲାସ୍ ଏଇଠି ଶେଷ କରିବା। ପରବର୍ତ୍ତୀ କ୍ଲାସ୍ ଆଉ ଟପିକ୍କୁ ନେଇକି ଆସିବା ପିଲେ। ଏମିତିକି ଆପଣଙ୍କର ସିଲାବସ୍ ଯେମିତି କଭର୍ ହେବ, ସେଇ ହିସାବରେ ଆମେ ପରୀକ୍ଷା ପୂର୍ବରୁ ଟ୍ରାଏ କରିବା ଏବଂ କମ୍ପ୍ଲିଟ୍ ମଧ୍ୟ କରିବା। ସୋ thank you. ଆଉ ଚ୍ୟାନେଲରେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, ନମସ୍କାର, ଜୟ ହିନ୍ଦ।